ଦେଓଝରରେ ଆମେ ପହଞ୍ଚିଗଲୁ ଏବେ। ଗାଡ଼ି କେଉଁଠି ରଖା, ଷ୍ଟାଣ୍ଡ ଅଛି ବୋଧେ। ତ ଆମେ ଯାଉଛୁ, ମାତ୍ର ଏଇଠୁ 300 ମିଟର ବୋଲି କହିଲେ, ବଟ୍ କେତେ ଦୂର ସତ ମିଛ ଜାଣିନୁ, ଲୋକ ପଚାରିଲେ କହିଲେ। ଆମେ ଚାଲି ଚାଲିକା ବି ଯାଉଛୁ। ରାସ୍ତା ହବ ଦେଖ, ଫିଷ୍ଟ ଫିଷ୍ଟ ଲୋକ କରୁଛନ୍ତି, ଅଳିଆ ଫଳିଆ କରି ପକେଇଛନ୍ତି ସବୁ। ବହୁତ ପାଇଲେ ସେଠି କଲେ ସବୁ ପଲିଥିନ୍ ଜରି ଫରି ପକେଇଲେ। ଛୋଡ଼, କ'ଣ କରିପାରିବା। ଯାଉଛୁ, ଦେଖାଯାଉ କେମିତି ଜିନିଷଟା। କିନ୍ତୁ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ହେଇଛି, ମାନେ ପ୍ଲେସ୍ ସବୁ ଅଛି, କିନ୍ତୁ ସଫାସଫି କରି ରଖିବା କଥା। ଆଉ ଏଠି ଗଭର୍ଣ୍ଣମେଣ୍ଟ ବି କିଛି ସଫାସଫି ପାଇଁ ବି କିଛି ଇଏ କରିବା କଥା, ନହେଲେ ଚାର୍ଜେସ୍ କର, ବଟ୍ କ୍ଲିନ୍ ରହିବା ଦରକାର। ପଲିଥିନ୍ ଫଲିଥିନ୍ ଗୋଟେ ସାଉଣ୍ଡ ହେଉନି, କେହି ଏଇନା ଆସିନାହାନ୍ତି।
କିନ୍ତୁ ଜାଗାଟା ବଢ଼ିଆ।
ଜାଗା କିନ୍ତୁ ବଢ଼ିଆ ହେଇଛି ଯିବା ଆସିବା କରିବା ପାଇଁ। ଖରାଦିନେ ସେ ଫାଟିଯିବ, କିନ୍ତୁ ଭଲ ଲାଗିବ ଯେ।
କିନ୍ତୁ ଝରଣା ଅଛି ଆଗରେ, ଥଣ୍ଡା ପାଣି ଗାଧେଇବ ଖରା ଦିନେ।
ପାଣି ଗୋଟେ ପାଇଲୁ, ପାଣି ଟ୍ୟୁବୱେଲ୍ ମାରିକି ଦେଖିବା ଟ୍ୟୁବୱେଲ୍ରେ ପାଣି ବାହାରୁଛି ନା ନାହିଁ।
ଏ ବସିବା ପାଇଁ ଜାଗା ଅଛି।
ଏ ବସିବା ପାଇଁ ଗୋଟେ ଜାଗା ଅଛି। ଏଇ ବାକାଡ଼ି ବ୍ଲାକ୍ ନା କ'ଣ ଗୋଟେ, ଏଇଟା କ'ଣ ସେ କ'ଣ?
ବ୍ଲେଣ୍ଡର ସ୍ଲାଇଡ୍।
ହେଇ ପାଣି ବାହାରୁଛି ରେ ନା ବାହାରୁନି? ନା, ମୋତେ କାଇଁ ଲାଗୁଛି ବାହାରିବ ବୋଲି। ପାଣି କିନ୍ତୁ ବାହାରୁନି।
ଏଇଠି ଫିଷ୍ଟ କରିବା ପାଇଁ।
ଭାଇ, ପାଣି କିନ୍ତୁ ବାହାରିଲାନି, ହାତ କ'ଣ ହେଇଗଲା। ଅଳିଆ ପୁରା କରିଛନ୍ତି, କ'ଣ କରିବା?
ପୁରା ଛାଇ ଜାଗା ଭଲ।
ନାଇଁ, ଭଲ ଜାଗା। ଗଭର୍ଣ୍ଣମେଣ୍ଟ କେତେ କରିବ ଗଭର୍ଣ୍ଣମେଣ୍ଟ?
ଝରଣା ପାଣି ଦେଖାଗଲା।
300 ମିଟର ନୁହଁ?
ହେଇଥିବ, ଝରଣା ପାଣି ଦେଖାଗଲା, ଆଉ କେତେ ବାଟରେ ଥିବ?
ସାଉଣ୍ଡ ତ ହଉନି ନା। ପୁରା କେରକେରା ପଥର ପାଣି। ବର୍ଷା ଦିନେ ବହୁତ ପାଣି ବାହାରିବ, ମାନେ ଆସିବ, ବଟ୍ ଇଏ ତ ହେଉଛି ଖରାଦିନେ ପାଣି ଟିକେ କମ୍ ଆସିବ, ଏଇ ହେଉଛି କଥା। ଏପଟେ ପାଣି ଆସୁଛି ଆଉ ଏ ପଥର ଥୁଆ ହେଇଛି, ପଥର ଭିତରେ ପଶି ଏଇପଟେ କିଛି ପାଣି ଯାଉଛି, ଛାଣି ହେଇକି ଯାଉଛି ଆଉ ମାନେ ପତ୍ର ପତ୍ର।
ଝରଣା ସାଉଣ୍ଡ ଶୁଭିଲାଣି।
ଚାଲ, ଏଠି ଗୋଟେ ସର୍ଟକଟ୍ ରାସ୍ତା ବୋଧେ ଅଛି। ଶାନ୍ତି, କିନ୍ତୁ କେହି ନା ନାହାନ୍ତି। କାହିଁକି କହିଲେ ଆମେ ପୁରା ଭୋରୁ ଆସିଛୁ, ପହଞ୍ଚିଛୁ 9ଟା, 9:30ରେ ଆମେ ପହଞ୍ଚିଲୁ ଜାଗା ଉପରେ। ଲୋକ ଆସୁ ଆସୁ 12ଟା 1 ଲୋକ ଯିଏ ସବୁ ଆସିବେ ଏଇ ଟାଇମ୍ରେ ଆସି ପହଞ୍ଚିବେ। ଆଉ ଯିଏ ଫିଷ୍ଟ ଫିଷ୍ଟ କରିବାର ଥିବ ସେ ବି 11ଟା ବେଳେ ଆସି ପହଞ୍ଚିବ। ଆମେ ତ ଗୋଟେ ଜାଗା ଯାଇଥିଲୁ ଫିଷ୍ଟ କରିବାକୁ, ସେଠି ଆମେ ପହଞ୍ଚିଲୁ 2ଟାରେ। ଏମିତି ହଏ। ମୁଁ ଏଇଥିପାଇଁ ଆସିଲି ଯେ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ଲୋକ ଗହଳି ଥିଲେ ସାଉଣ୍ଡ ଫାଉଣ୍ଡ ହେବ। ଆମେ ସେଥିପାଇଁ ଜଲ୍ଦି ପଳେଇ ଆସିଥିଲୁ, ଆହୁରି ଜଲ୍ଦି ଆସିଥାନ୍ତୁ। ଆମେ ଲେଟ୍ ଲେଟ୍ କରିକି କରି ଆସୁଛୁ। ଆଉ କ'ଣ ଅଛି ମାନେ ଭାଇ ସାହେବ, ଝରଣା ଆସିଲା ଯେ, ଚାଲ ଦେଖିବା। ମୁଁ ଫେର ନିଜେ ଯାଇଥିଲି ଉପରୁ, ଫେର ଉପରୁ ଏବେ ରାସ୍ତା ଅଛି, ଉପରୁ ଯିବି। କେହି ବି ନାହାନ୍ତି ରେ ଭାଇ। କେହି ନାହାନ୍ତି, ଆମେ ଅଛୁ। ଅଛନ୍ତି ତ କିଏ ଜୋତା ଥୁଆ ହେଇଛି।
ଭାଇ।
ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ସବୁବେଳେ ଜାଣିଥିବେ ମୁଁ କ'ଣ କରେ, ଆଉ ଯୁଆଡ଼େ ଯାଇଥିବି ଉପରୁ ଚଢ଼ିବି ଯଦି ରାସ୍ତା ଥିବ। ରାସ୍ତା ବି ପାଇଗଲି। ଭୋକ କରୁଥିଲା, ଆମେ ନେଇଯାଇଥିଲୁ ସେଉ ଅଙ୍ଗୁର। ମୁଁ କହିଥିଲି ଯେ ଯୁଆଡ଼େ ଟ୍ରାଭେଲ୍ କଲେ ସେଉ ଅଙ୍ଗୁର ଆଣିବା କଥା ଆଣିବି। ଆଣିଛୁ, ଖାଇବା, ଏନର୍ଜି ଚାଲିଥିବ, ଭିଡ଼ିଓ ବି ଚାଲିଥିବ। ଟ୍ରାଏ କରିବି କେତେ ଉପରୁ ଯାଉଛେ। ଦେଖ ରାସ୍ତା ଏଇଭଳିଆ, ଖାଲି ଅଙ୍ଗୁର। ରୁମାଲ ଛାଡ଼ିଛନ୍ତି କିଏ। ଚାଲ, କ'ଣ କ'ଣ ସବୁ ଦେଖିବାକୁ ପଡ଼ୁଛି। ଏଠୁ ଯାଇ ହେବ କେଜାଣି, କୁଆଡ଼େ ଯାଇ, ଚାଲ ଦେଖିବା। କିଛି ନାହିଁ। ଏବେ ଆମେ ଆହୁରି ତା ଉପରୁ ଯେଉଁ ଅଛି ଯିବା, ଦେଖିବା କେତେ ପର୍ଯ୍ୟନ୍ତ, କେତେ ବାଟ ପର୍ଯ୍ୟନ୍ତ ରାସ୍ତା ଅଛି, ଯିବା ଦେଖିବା। ଦେଖିଲା ବେଳକୁ ଯିବା ପାଇଁ ମୁଁ ସାଡ଼ୁ ଆଗେ ଆସେ। ଖାଇ ପିଇ ସାରିଲି, ଦେଖାଯାଉ କେତେ ବାଟ ଅଛି। ଆମ 10 ଦେହକୁ ଜଗିବାକୁ ପଡ଼ିବ। ଚଢ଼ି ତ ଯାଉଛି, ଫେରିଲା ବେଳକୁ କେମିତି ଦେଖାଯିବ। ବାଡ଼ି ଫାଡ଼ି ଆଣିବାର ଥିଲା, ଯଦି କିଛି ମାଙ୍କଡ଼ ଫାଙ୍କଡ଼ ବାହାରିଲେ ଗୋଡ଼େଇ ଦେବି। ଦେଖିବା, ଲୋକ ଚଲାପଥ ଅଛି, ମାନେ ଉପର ଲୋକ ଯାଇଛନ୍ତି। ଯଦି ଉପର ଲୋକ ଯାଇଛନ୍ତି ମାନେ ତାମାନେ କିଛି ସେମିତି କିଛି ନଥିବ। ଓରେ ବାବା, ଓ ଭାଇ ଭାଇ, ପାହାଡ଼, ଏ ଗୋଟେ ପାହାଡ଼ ଉପରୁ ଚଢ଼ୁଛି। ଏଠି ତ ପଳେଇ ଆସିଲି, ଆଉ କେଉଁ ଜାଗା ଯିବା ପାଇଁ ଉପରକୁ? ନିଶ୍ୱାସ ଜାମ୍ ହେଇଯାଉଛି, ଅକ୍ସିଜେନ୍, ସାଁସ ଫୁଲୁଛି। ଏତେ ବାଟ ଆସିଲି। ମୋଟା ତଳେ ଅଛି, ମୋଟା ମୋଟା ଉପରେ ଅଛି, ସେ ତା ଉପରେ ଅଛି, ବଟ୍ ସେଠି ଯେଉଁ ଜାଗା ଯିବା ପାଇଁ ରାସ୍ତା ନାହିଁ। ତଥାପି ଟ୍ରାଏ କରୁଛି। ଟିକେ ଭଲ ଲାଗିଲା, ତାହେଲେ ପୁଣି ଟିକେ ଯିବା। हम रुकेंगे नहीं, हम जाएंगे जितना दूर जा सकते हैं। ଆଉ ଅଛି କ'ଣ ରାସ୍ତା? ଏଇଠୁ ସମାପ୍ତ, ଏଇଠୁ ସମାପ୍ତ, ଆଉ ନାହିଁ। ଆଉ ଉପରେ ଯାଇକି ବି କ'ଣ କରିବ, ଏମିତି କିଛି ନାହିଁ। ମୋ ଯିବାର ଥିଲା, ଦେଖିବାର ଥିଲା ସେଠିକି। ଦେଖିବା ସେପଟେ ଯେଉଁ ରାସ୍ତା, ସେପଟେ ରାସ୍ତା ଦେଖିବା। ତ ଏଇ ପର୍ଯ୍ୟନ୍ତ ଆସିଲୁ। ଦେଖ, ଟୋଟାଲ କଷ୍ଟ କରି ଆପଣଙ୍କ ପାଇଁ ଆସିଲି। ସେ ପାହାଡ଼ ଦେଖାଉଛି, ଆଉ ଗୋଟେ ବଡ଼ ଝରଣା ଥିଲା ଭଳିଆ ଲାଗୁଛି ମୋତେ ଖାଲି। ଏ ଛୋଟଟା ତାର ଉପରେ ବୋଧେ କେଉଁଠି ଥିବ ବଡ଼, ଫେର ବି ଦେଖିବା। ଗୋଟେ କଥା, ଉପରକୁ ଆସିବେନି, ଉପରେ ସେମିତି କିଛି ନାହିଁ। ଖାଲି ଉପରୁ ଆସିକି ଖାଲି ଟିକେ ପାହାଡ଼ ଦେଖିପାରିବେ, ଯେଉଁଟାକି ତୁମେ ବାହାରେ ବି ଦେଖିପାରିବ, ଆଉ କିଛି ନାହିଁ ଉପରକୁ ଆସିବା ପାଇଁ। ଆଉ ଯେଉଁମାନେ ପିଆ ପିଇ ବୋଧେ କରନ୍ତି, ସେମାନେ ସବୁ ବୋଧେ ଆଉଛନ୍ତି ଏଠି। ଉପରୁ ଯିଏ ଆସୁଛନ୍ତି, ମୋ ଭଳିଆ କିଏ ଯଦି ଆସିଥିବ ଆସିଥିବ। ଆଉ ଉପରୁ ଯାଇ ହେଉନି। ବଟ୍ ସେଠି ଯେଉଁ ଆଉ ଗୋଟେ ଥିଲା, ମାନେ ଆଡ଼ୁ ଯିବା ପାଇଁ, ଏବେ ସେଠିକି ଆମେ ମୁଁ ଯିବି, ଦେଖିବା ସେ କେତେ ବାଟ ଯାଇ ହେଉଛି। ଗୋଡ଼ର ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଏକ୍ସରସାଇଜ୍ ବି କରିପାରୁନି। ମୁଁ ଅଧିକ ତଳକୁ ପଳେଇଲି କି? ହଁ, ଅଧିକ ତଳକୁ ପଳେଇଲି। ସେଇଠି ଯିବା ରାସ୍ତା ଥିଲା। ଓକେ, ଚାଲ ସେଇପଟେ ଯେଉଁ ନା କେଉଁଠି ଥିଲା ରେ? ନା ତଳେ ଥିଲା ନା ଉପରେ ଥିଲା? ତଳେ ଥିଲା ବୋଧେ, ତଳେ ତଳେ ଦେଖିବା। ଏଇଠି ଅଛି ଯେଉଁ, ଦେଖିବା ଚଢ଼ିବା ଯାଇ ହେଉଛି ନା ନାହିଁ। କିଛି ତ ଲୋକ ଟ୍ରାଏ କରିଛନ୍ତି, କାରଣ ଅଛି କିଛି ଚପଲ ଫପଲ ଚିହ୍ନ ଖସିଲା ବାଲା। ଆମେ ବି ଯିବା। ଓ ଭାଇ, ଓ ବାବା, ଜୟ ବମ୍ ବମ୍ ବୋଲେ। ସେଫ୍ଟି କିଛି ନାହିଁ, ପିନ୍ଧିନି। ନାମ ନେବି ପୁଣି ଖସି ଖସି ବୋଧେ ଗୋଡ଼ ଫଟୋ। ଓରେ ବାବା, ଗୋଟେ ହାତରେ କ୍ୟାମେରା, ଗୋଟେ ହାତ ଦେଇକି ଚଢ଼ିକି ଯିବାକୁ ପଡ଼ୁଛି। ଚଢ଼ିତେ ଯାଉଛି, ଫେରିଲା ବେଳେ ଦେଖିବା କ'ଣ। ସେଠି ସବୁ ଆସିକି ଲେଖା ଲେଖି କରିଛନ୍ତି। ହେଇ ପାଣି ଆସୁଛି ସେଠି ଚଢ଼ିକି। ଚାଲ ଦେଖିବା କେତେ ବାଟ ଚଢ଼ି ଯାଉଛି। କେଉଁଠି ସାପ ବାହାରିବ, ପୁରା ଫକେଇଯିବ ମୋର। ହାପି ନ୍ୟୁ ଇୟର୍ 2014, 14 ମସିହାରେ କିଏ ଆସି ଲେଖିଛି। କର କର ଯାଇ ହେବ କି ନା ମନେ ବି। କିଛି ସମୟ ବସିଲି, ନିଶ୍ୱାସ ଫୁଲି ଯାଉଛି, ନିଶ୍ୱାସ ନେଇପାରୁନି। ବସିଲି, ଏବେ ଟିକେ ଭଲ ଲାଗିଲା। ସେପଟେ ଯାଇ ହେବନି, ଯିବିନି, କାରଣ ଖସିଯିବ ଯଦି ପୁରା ଫଟୋ ହେଇଯିବି। ରିସ୍କ ନେବା ପାଇଁ ଭଲ ଲାଗେ ଯେ, ବଟ୍ ଓଭର ରିସ୍କ ଯେଉଁଟା ମରିଯିବୁ ଭଲ ନୁହଁ ଆକ୍ଚୁଆଲି। ଆଉ ଅଛି ରାସ୍ତା ଏପଟେ ଯିବା ପାଇଁ, ପାଦ ଚିହ୍ନ ପଡ଼ିଛି, ପଡ଼ିଛି ମାନେ ଚାଲିଛି ବୋଲି ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ଚାଲି ହେବ, ଯାଇ ହେବ। ଆଉ ଯିବି, ଦେଖିବି ଯେଉଁ ପର୍ଯ୍ୟନ୍ତ ଯାଇ ହେବ ଯିବି। ଆଉ ବିଶେଷ କିଛି ନାହିଁ, ଯାହାକୁ ମୋ ଭଳିଆ ପାଗଳପଣ ଥିବ, ମାନେ ଟ୍ରାକିଂ ଚଢ଼ା ଚଢ଼ି କରିବା, ପାହାଡ଼ ଚଢ଼ିବା ପାଇଁ ଭଲ ଲାଗିବ ଯାହାକୁ, ସିଏ ଆସିକି ଏଇଠି ଚଢ଼ିପାରିବ। ନହେଲେ ଆଉ କିଏ ବି ଆସିବନି। ମୋଟା ଗୋଟା ଆଇଛି ବଇସି ତଳେ, ସେ ଭାଇ ମୋର ଯିବାର ନାହିଁ, ସେ ବି ଯାଇ ବି ପାରିବନି। ତା ତ ଅଛି ବି ଦେହ ହେଲ୍ଦିକୁ, ଆଡ଼େ ତାର ଦେହ ବି ଟିକେ ଖରାପ ବି ଅଛି ବି, ସିଏ ବି ଏତେ ଚଢ଼ା ଚଢ଼ି କରି ବି ପାରିବନି। ମୁଁ ଟିକେ ହେଲେ ପତଳା ଅଛି, ଟିକେ ପେଟ ବାହାରି ଯାଇଛି, ନହେଲେ ଇଏ। ଆଉ ନିଶ୍ୱାସ ଫୁଲୁଛି କାହିଁକିନା ମୁଁ କାର୍ଡ଼ିଓ ଫାଡ଼ିଓ କିଛି କରୁନି, ବଡ଼ି ଏକ୍ସରସାଇଜ୍ କିଛି ବି କରୁନି 2-3 ବର୍ଷ ହେବ। ଟିକେ ବ୍ୟସ୍ତ ରହିଯାଉଛି, ଆଉ ମୁଁ ବି ଲେଜି ବହୁତ ହେଇଯାଇଛି, ଆଉ ଦେହ ବି ଟିକେ ଖରାପ ଅଛି, ଆଣ୍ଠୁ ଫାଣ୍ଠୁରେ ପ୍ରୋବ୍ଲେମ୍ ଅଛି। ନହେଲେ ମୁଁ ଆଗରୁ ରନିଂ ଫନିଂ ଯାଏ, ସକାଳ ଆଉ ଇଭିନିଂ 2 ଟାଇମ୍ ଯିଏ ଯାଏ। ଆଉ ତାପରେ ମାଇଣ୍ଡ ଅପସେଟ୍ ହେଇଗଲା, ବହୁତ କିଛି ହେଇଛି, ଅଲଗା କଥା। ଗପିଲା ବେଳକୁ ମୋତେ କିଏ ଗୋଟେ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ବହୁତ ଗପୁଥିଲି ବୋଲି, ଜଣେ ଏବେ କମେଣ୍ଟ ବି କରିଛି, ଝିଅ ପିଲାମାନେ କାହିଁ ଗପୁଛ ଅଧିକା। ଆରେ ସବୁ ଅଡ଼ିଏନ୍ସ ଅଲଗା ଅଲଗା ଅଛନ୍ତି, କାହାକୁ ଗୋଟେ ଭଲ ଲାଗିବ, କାହାକୁ ଖରାପ ଲାଗିବ, ନିଜ ତାଙ୍କ ଓପିନିଅନ୍। ମୋ ଯେଉଁଟା ମୋତେ ଲାଗୁଛି, ଯେଉଁଟା କରିବାକୁ ଭଲ ଲାଗୁଛି ମୁଁ କରୁଛି, ଯିଏ ଦେଖିବା କଥା ଦେଖୁଛନ୍ତି, ନିଜ ଚଏସ୍।
ଆଉ ମୁଁ ବି ଏତେ କହୁନି ଯେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଯାହାର ଇଚ୍ଛା ଥିବ ସେ କରିବ। ମୁଁ କହିଲେ ବି ସେ କରିବନି କି ମୁଁ କହିଲେ ସେ କରିଦେବ ଯେମିତି, ସେଥିରେ କିଛି ନାହିଁ। ତାକୁ ଭଲ ଲାଗିବ, ତାର ସପୋର୍ଟ ଯଦି କରିବାର ଇଚ୍ଛା ଥିବ ତାହେଲେ ସେ କରିବ। କହିଲେ ବି କ'ଣ ମୂଲ୍ୟ ଅଛି? କହୁଛି ତଥାପି ଲାଷ୍ଟକୁ subscribe, subscribe। 1 2 1.5 year ହେଇଗଲାଣି, 1K ହେଇନି। କିଛି ମୋର ଫଲ୍ଟ ରହୁଛି, କିଛି ମୋର ପ୍ରୋବ୍ଲେମ୍ ରହୁଥିବ, ନହେଲେ ମୁଁ ଭଲସେ କଣ୍ଟେଣ୍ଟ ଦେଇପାରୁନଥିବି। ସେଥିପାଇଁ ଆସ୍ତେ ଆସ୍ତେ ହେଇଯିବ। ତ ଚାଲ, ଗପୁଛି ବହୁତ, ଉପରୁ ଚାଲ ଯିବା ଦେଖିବା।